ଯୁଦ୍ଧ ଯୋଗୁଁ ଏଲପିଜି ସଙ୍କଟ ତୀବ୍ରତର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ସବୁ ମନ୍ତ୍ରାଳୟ ଏକାଠି କାମ କରିବାକୁ ଆହ୍ୱାନ। ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହ ଆଲୋଚନା। ଏଲପିଜି ଉତ୍ପାଦନ 10% ବୃଦ୍ଧି। ଜାରି ହେଲା ଏସ୍ମା। ଦିଲ୍ଲୀରୁ ମୁମ୍ବାଇ ହାହାକାର। ଆବୁଧାବି କୁଏତରେ ଥିବା ଆମେରିକାର ବେସ୍ ଉପରେ ଇରାନର ଡ୍ରୋନ୍ ମାଡ଼। ଆମେରିକା ଓ ଇସ୍ରାଏଲର ପାଲଟା ଆକ୍ରମଣ। ଇରାନକୁ ମାଟିରେ ମିଶାଇବାକୁ ଟ୍ରମ୍ପଙ୍କ ଧମକ। ତେହେରାନ କହିଲା, ବୁଝାମଣାର ପ୍ରଶ୍ନ ଉଠୁନି। ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର କରିବାକୁ ନବୀନଙ୍କ ଅପିଲ। ଲୋକସଭାରେ ବାଚସ୍ପତିଙ୍କ ବିରୋଧରେ ଘମାସାନ ଆଲୋଚନା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ବାଚସ୍ପତିଙ୍କ ଠାରୁ ଉର୍ଦ୍ଧ୍ୱରେ ନାହାନ୍ତି କେହି। ବର୍ତ୍ତମାନ ସୁଦ୍ଧା ବାଚସ୍ପତିଙ୍କ ଭୂମିକା ନେଇ କେହି ଉଠାଇ ନାହାନ୍ତି ପ୍ରଶ୍ନ। କାଲି ଗୃହରେ ଉପସ୍ଥିତ ରହିବାକୁ ବିଜେପି ସାଂସଦଙ୍କୁ ହ୍ୱିପ୍। ରାଜ୍ୟର ଆଦିବାସୀ ବହୁଳ ଜିଲ୍ଲା ଓ ଗ୍ରାମାଞ୍ଚଳରେ ଦୁର୍ବଳ ମୋବାଇଲ ନେଟୱାର୍କ। ଇଣ୍ଟରନେଟ୍ ନଥିବାରୁ ମିଳୁନି ସୁଫଳ। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ବ୍ରଡବ୍ୟାଣ୍ଡ ଓ ଅଧିକ ଟାୱାର ପାଇଁ ଦାବି। ରେଳ ଓ ସଡ଼କ ପ୍ରକଳ୍ପର ଷ୍ଟାଟସ୍ ଜାଣିବାକୁ ଚାହିଁଲେ ସାଂସଦ। ଉତ୍ତରାଖଣ୍ଡ ସରକାରଙ୍କ ବିରୋଧରେ କଂଗ୍ରେସର ଯୁଦ୍ଧମଦେହୀ ଡାକରା। ବିଧାନସଭା ବାହାରେ ଜୋରଦାର ହଙ୍ଗାମା। କୃଷକ ସମସ୍ୟା, ଆଇନ ଶୃଙ୍ଖଳା, ବେକାରୀ, ମୁଦ୍ରାସ୍ଫୀତି ପ୍ରସଙ୍ଗରେ ଗୃହରେ ଆଲୋଚନା ଦାବି। ପୋଲିସ ସହ ଧସ୍ତାଧସ୍ତି, ପାଣିମାଡ଼, ବଜେଟକୁ ସମାଲୋଚନା। ପାଖେଇ ଆସୁଛି କେରଳ ବିଧାନସଭା ନିର୍ବାଚନ। ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ହେଲା ସ୍ଥିତି ସମୀକ୍ଷା। ବିଧାନସଭା ଦଖଲ କରିବା ଲାଗି ପ୍ରସ୍ତୁତ ରଣନୀତି। ବହୁ ହେଭିୱେଟ୍ ସାମିଲ। ଦଳକୁ ମଜବୁତ କରିବା ଲାଗି ଆହ୍ୱାନ। ଇଣ୍ଡିଗୋ ସିଇଓ ପିଟର ଏଲବର୍ସଙ୍କ ଇସ୍ତଫା। ପରିଚାଳନା ନିର୍ଦ୍ଦେଶକ ରାହୁଲ ଭାଟିଆଙ୍କୁ ନୂଆ ଦାୟିତ୍ୱ। ସାରା ଦେଶରେ ଇଣ୍ଡିଗୋ ଚଳାଚଳରେ ଗୁରୁତର ସମସ୍ୟା ଦେଖାଦେବାର 3 ମାସ ପରେ ଦେଲେ ଇସ୍ତଫା। ପ୍ରଭାବିତ ହୋଇଥିଲେ 3 ଲକ୍ଷରୁ ଅଧିକ ଯାତ୍ରୀ। ଡିଜିସିଏ ଲଗାଇଥିଲା ଫାଇନ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣ। ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ପଶି 10ରୁ ଅଧିକ ଯୁବକ କଲେ ରକ୍ତାକ୍ତ। ମୁଣ୍ଡରେ ଗଭୀର ଆଘାତ। ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ପୋଲିସର ତଦନ୍ତ।